ତାଙ୍କ ପାଖରେ ମୋର ଯେଉଁ ରହିଥିଲା ଭିଡ଼ିଓ, ଏସବୁ ବନ୍ଧୁତା ଭିତରେ ରିଲେସନସିପ୍ ବିଷୟରେ ଥିଲା, ସେସବୁ ବର୍ତ୍ତମାନ ସେସବୁ ଭାଇରାଲ କରିବା ପାଇଁ ମୋତେ ଧମକ ଦେଇଛନ୍ତି, ତୁ ଯଦି ବାରମ୍ବାର ମୋ ପାଖକୁ ନ ଆସିବୁ ଶାରୀରିକ ସମ୍ପର୍କ ରଖିବା ପାଇଁ, ମୁଁ ସେସବୁ ଭାଇରାଲ କରିଦେବି।
ଲଭ୍ ସେକ୍ସ ଧୋକାର କାହାଣୀ ପୁଣି ଥରେ ରିପିଟ୍ ହୋଇଛି। ଅନଲାଇନରେ ପ୍ରେମ, ଅଫଲାଇନରେ ବ୍ଲାକମେଲିଂ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱରରେ, ଯାହାକି ବର୍ତ୍ତମାନ ସେ ସାଇବର ଥାନାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ସିଧାସଳଖ ଆମେ କଥା ହେବା, ପ୍ରକୃତରେ ତାଙ୍କ ସହିତ କ'ଣ ଘଟଣା ଘଟିଛି, କିଏ ସେଇ ଯୁବକ, ତାଙ୍କ ସହିତ ପ୍ରେମର ନାଟକ କରି କିଭଳି ସେ ଧୋକା ଦେଇଛି, ଏବେ କାହିଁକି ସେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରୁଛି, ଆଉ ଭାଇରାଲ କରିବା ପଛର କାରଣ କ'ଣ, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ଯାହାକୁ ଯାହାକି ଅନଲାଇନରେ ବା ସୋସିଆଲ ମିଡ଼ିଆରେ ଦେଖା ଚାହାଁ ହୋଇଥିଲା, ଚିହ୍ନା ପରିଚିତ ହୋଇଥିଲା, ପରବର୍ତ୍ତୀ ସମୟରେ ପ୍ରେମ ହେଲା, କ'ଣ ପ୍ରକୃତରେ ଘଟଣା ଘଟିଛି, କାହିଁକି ଆଜି ଏଠିକି ଆସିଥିଲେ?
ଫେସବୁକ୍ରୁ ଆମର କଥାବାର୍ତ୍ତା ଆରମ୍ଭ ହେଇଥିଲା, ନମ୍ବର ଦିଆ ନିଆ ହେଇଥିଲା, ତାପରେ ଆମର ବନ୍ଧୁତ୍ୱ ବଢ଼ିଥିଲା। ବନ୍ଧୁତ୍ୱ ବଢ଼ିବା ପରେ ଆମର ରିଲେସନସିପ୍ରେ ଆସିଲୁ। ମୁଁ ମ୍ୟାରେଜ୍ କରିଛି, ସେସବୁ ତାଙ୍କୁ କହିଥିଲି, ସେ ବି ଜାଣିଛନ୍ତି ମ୍ୟାରେଜ୍ ମୁଁ କରିଛି ବୋଲି। ସେ କହିଲେ କିଛି ଚିନ୍ତା ନାହିଁ, ମୁଁ ଝିଅକୁ ରଖିବି ଆଉ ତୋତେ ବି ମୁଁ ମ୍ୟାରେଜ୍ କରିବି, ସେମିତି କହିଥିଲେ ସେ ମୋତେ।
ତାପରେ କ'ଣ ଏବେ ସିଏ କାହିଁକି ସିଏ ହଠାତ୍ ଆପଣଙ୍କୁ ଏଭଳିଆ ସିଏ ମାନେ ବ୍ୟବହାର କରୁଛି, କାହିଁକି ସେ ବ୍ଲାକମେଲିଂ କଥା କେଉଁଠୁ ଆସିଲା? କାହିଁ
ବର୍ତ୍ତମାନ ତାଙ୍କର କଣା ସ୍ଥାନରେ ଦୁଇଟା ଏସବୁ ମୁଁ ଶୁଣିଲା ପରେ ମୁଁ କଥାବାର୍ତ୍ତା କରିବା ବନ୍ଦ କଲି। ବନ୍ଦ କଲା ପରେ ତାଙ୍କ ପାଖରେ ମୋର ଯେଉଁ ରହିଥିଲା ଭିଡ଼ିଓ, ଏସବୁ ବନ୍ଧୁତା ଭିତରେ ରିଲେସନସିପ୍ ବିଷୟରେ ଥିଲା, ସେସବୁ ବର୍ତ୍ତମାନ ସେସବୁ ଭାଇରାଲ କରିବା ପାଇଁ ମୋତେ ଧମକ ଦେଇଛନ୍ତି, ତୁ ଯଦି ବାରମ୍ବାର ମୋ ପାଖକୁ ନ ଆସିବୁ ଶାରୀରିକ ସମ୍ପର୍କ ରଖିବା ପାଇଁ, ମୁଁ ସେସବୁ ଭାଇରାଲ କରିଦେବି କହିକି ସେ ଅଲରେଡ଼ି ସବୁ ଭାଇରାଲ କରିସାରିଛନ୍ତି।
ବର୍ତ୍ତମାନ କେଉଁଠି କେଉଁଠି ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ବୁଲୁଛି?
ବୁଲୁଛି ପୁରା ଆମର ଯେତିକି ଫ୍ୟାମିଲି ସମସ୍ତଙ୍କ ପାଖରେ ବୁଲୁଛି। ମୋ ଶାଶୁଘର ପାଖକୁ ଛାଡ଼ି ଦେଇଛି, ଚାରିଆଡ଼େ ସବୁ ପିଲାଙ୍କ ପାଖକୁ ସେ ବର୍ତ୍ତମାନ ଛାଡ଼ି ଦେଇଛି। ହ୍ୱାଟ୍ସଆପ୍ରେ ଛାଡ଼ିଛି ସବୁ, ଆଉ ଇନଷ୍ଟାଗ୍ରାମରେ ବି ଛାଡ଼ିଛି।
ସେ କ'ଣ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଦେଖାଇଥିଲା, ସେ ଆପଣଙ୍କୁ କ'ଣ ପରିଚୟ ଦେଇଥିଲା, ସେ କ'ଣ କରୁଛି କହୁଥିଲା, କେତେ ଟଙ୍କା ଦରମା ପାଉଥିଲେ, କ'ଣ କେମିତି ସେ କହୁଥିଲା ସବୁ?
ସିଏ କହୁଥିଲେ ମୁଁ ବାଙ୍ଗାଲୋରରେ ଜବ୍ କରୁଛି, 40-50 ହଜାର ଟଙ୍କା ଦରମା ପାଉଛି, ଆଉ ମୁଁ ଛୁଆ ଦୁଇଟାଙ୍କୁ ଦେଖିବି କହି ମୋତେ ଏମିତି କହିଥିଲେ, ଛୁଆ ଦୁଇଟାଙ୍କୁ ଦେଖିବି, ତୁ ଟେନସନ୍ ନିଏନି। ଯେହେତୁ ମୋ ସ୍ୱାମୀ ମରିଯାଇଛନ୍ତି, ତ ମୁଁ ତାଙ୍କ କଥାରେ ରାଜି ହେଇଥିଲି।
ତ ଯେତେବେଳେ ଏଠି ଦେଖାଇବା ପାଇଁ ଆସିଲେ, କଥା ହେଲେ, ସେଇଟା କ'ଣ ତା ପ୍ରକୃତରେ ତାର ଅସଲ ପରିଚୟ କ'ଣ ଥିଲା?
ଅସଲ ପରିଚୟ, ସିଏ ବର୍ତ୍ତମାନ ମ୍ୟାରେଜ୍ କରିବା ରାଜି ନାହାନ୍ତି। ଦୁଇରେ ତାଙ୍କର କଣାସରେ ଦୁଇଟା ତାଙ୍କ କେସ୍ ଚାଲିଛି, ଆଉ ମୋତେ ବର୍ତ୍ତମାନ ଧମକ ଦେଉଛନ୍ତି, ତୁ ଯଦି ବାରମ୍ବାର ମୋ ପାଖକୁ ନ ଆସିବୁ ଶାରୀରିକ ସମ୍ପର୍କ ରଖିବା ପାଇଁ, ମୁଁ ତୋତେ ବର୍ବାଦ କରିଦେବି।
ସେ କ'ଣ ପ୍ରକୃତରେ 50-60 ହଜାର ଦରମା ପାଉଛି ନା ଆପଣଙ୍କୁ ସେ ତା ଜାଲରେ ଫସାଇବା ପାଇଁ, ପ୍ରେମ ଜାଲରେ ଫାଶ ପକାଇବା ପାଇଁ ସେଭଳି ଯାହା କିଛି ସୋସିଆଲ ମିଡ଼ିଆରେ ନାଟକ କରୁଥିଲା?
ନା, ସେ ସେମିତି କିଛି ବି ଦରମା ପାଉନଥିଲା, ସେ ସବୁ ମିଛ ଥିଲା। କିଛି ବି ସେ କାମ କରେନି, ଘରେ ଏମିତି ବସିକି ରହୁଛି। ଆଉ ତାଙ୍କ ଘର କଣାସ, ତା ବାପାଙ୍କ ନାଁ ଅଗାଧୁ ଦାସ, ତା ନାଁ ହେଉଛି ଅଭିଷେକ ଦାସ।
ତ କ'ଣ ବର୍ତ୍ତମାନ ଅଭିଷେକ ଆପଣଙ୍କୁ କେବଳ ଏଇ ଶାରୀରିକ ସମ୍ପର୍କ ରଖିବା ପାଇଁ ଏଭଳି ବ୍ଲାକମେଲିଂ କରୁଛି ନା ଆଉ କିଛି ସେ ଟଙ୍କା ପଇସା ଏଭଳିଆ କିଛି ସେ କିଛି ଡିମାଣ୍ଡ କରୁଛି?
ନାଇଁ ଆଜ୍ଞା, ସେ କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛି, କିନ୍ତୁ ମ୍ୟାରେଜ୍ କରିବାକୁ ନାଇଁ କରୁଛି।
ତ ନିହାତି ଭାବରେ ଯେତେବେଳେ ଆପଣ କଥା ହେଇଥିଲେ, ସେଇ ସମୟରେ ଚାଟ୍ କରୁଥିଲେ, ଦେଖା ହେଲେ, ପରବର୍ତ୍ତୀ ସମୟରେ ଯେଉଁ ରିଲେସନସିପ୍ କଥା କହୁଥିଲେ, ତ ସେଇ ସମୟରେ ଆପଣ କିଛି ତାକୁ ମନା କରିନଥିଲେ ନା ସେ ଆପଣଙ୍କୁ ଜୋର ଜବରଦସ୍ତି ବାଧ୍ୟତାମୂଳକ ଏଭଳି ସେ?
ଫାଷ୍ଟ ସିଏ ଜବରଦସ୍ତ କରିଥିଲେ, କହିଲେ ମୁଁ ତୋତେ ମ୍ୟାରେଜ୍ କରିବି, ଡରିବାର କିଛି ନାହିଁ, ସେସବୁ କହିଥିଲେ।
ଏବେ ଆପଣ ଯେଉଁ ରହୁଛନ୍ତି ଗାଁ ଯାଆଁଳ ପାଖରେ ସେଠି ରହୁଛନ୍ତି କଥା କହୁଛନ୍ତି, ସେଠିକି ସେ ଆସୁଛି, ଧମକ ଦେଉଛି ନା କ'ଣ କହୁଛି ସେ?
ବର୍ତ୍ତମାନ ସେ ସେଠିକି ଆସିକି ବୁଲୁଛି ଯେ ମୁଁ ତୋତେ, ମୋତେ ଧମକ ଦେଇଛି, ତୋତେ ବର୍ବାଦ କରିଦେବି ଆଉ ତୋ ଛୁଆକୁ ବି ମୁଁ ମାରିଦେବି, ମୋତେ ଧମକ ଦେଇଛି ବର୍ତ୍ତମାନ।
କାହିଁକି ବର୍ବାଦ କରିଦେବି ବୋଲି ସେ କହୁଛି?
ତା ପାଖକୁ ଯଦି ମୁଁ ନ ଆସେ ବାରମ୍ବାର ଶରୀର ସମ୍ପର୍କ ରଖିବା ପାଇଁ।
କ'ଣ ଆପଣ ସାଇବର ଥାନାରେ ଏଫଆଇଆର୍ ଦେଲେ, କ'ଣ କହିଲେ?
ମୁଁ ଆଜି ଆସିଛି ସାଇବର ଥାନାକୁ ତା ଏଫଆଇଆର୍ ଦେବା ପାଇଁ। ସେ କିନ୍ତୁ ମୋତେ କହିଛି DCP ଆଉ କେଉଁ ପୋଲିସ ମୋର କିଛି ବି କରିବେନି, ମୋର ଦିଦି ମୋର କେହି କିଛି କରିପାରୁନାହାନ୍ତି, ମୁଁ ଫ୍ରିରେ ବୁଲୁଛି, ତୁ କ'ଣ କରିବୁ କରେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସେ ଯୁବକ ଜଣକ ଭିଡ଼ିଓ ଭାଇରାଲ କରିବା ପରେ ଓଲଟି ସେଇ ଯାହାକୁ ସେ ଭଲ ପାଉଥିଲା ବା ଯାହାକୁ ପ୍ରେମ ଜାଲରେ ଫସାଇଥିଲା ତାକୁ ମଧ୍ୟ ଏବେ ଧମକ ଦେଉଛି। ନିହାତି ଭାବରେ ଯେତେବେଳେ ଏ ଘଟଣା ଘଟିଲା ପରେ ଯେ ଏ ଯେଉଁ ଯୁବତୀ ଜଣକ ବା ଏ ମହିଳା ଜଣକ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ, ସେହି ସମୟରେ ଜଣେ ସମାଜସେବୀଙ୍କ ଲିଙ୍କରେ ଆସିଥିଲେ, ତାଙ୍କୁ ସେ ଜାଣିଥିଲେ ବା ହଠାତ୍ ତାଙ୍କ ବିଷୟରେ ଜାଣିଲା ପରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ବଞ୍ଚାଇ ଦେଇଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଏ ଯେଉଁ ଯିଏକି ଯେଉଁ ମହିଳା ଜଣକ ଯେତେବେଳେ କେମିତି ଆପଣ ତାଙ୍କୁ ଜାଣିଲେ, ସେ ସୁଇସାଇଡ଼୍ କରିବା ପାଇଁ ଯେଉଁ ପଦକ୍ଷେପ ନେଉଥିଲେ ଜାଣିପାରିଲା ପରେ ଆପଣ ତାକୁ ଅଟକେଇଛନ୍ତି, ପ୍ରକୃତରେ ଘଟଣା ପଛରେ ଆଉ କ'ଣ ସବୁ ରହସ୍ୟ ରହିଛି?
ଆକ୍ଚୁଆଲି ମୋ ପାଖକୁ ଖବର ଆସିଥିଲା ଯେ ସେ ସୁଇସାଇଡ଼୍ କରିବା ପାଇଁ ଯାଉଥିଲେ। ମୁଁ ତ ଚିହ୍ନି ନଥିଲି କି ଜାଣିନଥିଲି। ମୁଁ ଯେତେବେଳେ ବୁଝାବୁଝି କଲି, ସେଥିରୁ ମନା କଲି, ନାଇଁ, ସୁଇସାଇଡ଼୍ଟା ସମାଧାନ ନୁହେଁ। ଯଦି ଦୁଇଟା ଝିଅଙ୍କର ଅଲରେଡ଼ି ତା'ର ମୁଁ ଖବର ନେଇସାରିଛି, କଣାସ ଥାନାରେ ତା'ର ଦୁଇଟା।
ସେ ବେଲ୍ ବି ହେଇଛି। ତ ଆଉ ଗୋଟେ ଝିଅ ବି ଫସି ସାରିଲାଣି। ତ ଏ ଝିଅ ଆଜି ସୁଇସାଇଡ଼୍ କରିଦେବ, କାଲି ଆଉ ଗୋଟେ ଝିଅ ସୁଇସାଇଡ଼୍ କରିବ, ଏଇଟା ପାଖ କଥା, କିଛି କିଛି ହେବାର ନାହିଁ। ତ ମୁଁ ତାକୁ କହିଲି ଯେ ସାଇବର କ୍ୟାଫେରେ ଆଗ ଥାନାରେ ଏଫଆଇଆର୍ଟା ଦେ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତାକୁ ସେ ତ ବର୍ବାଦ କରିସାରିଲାଣି। ଇଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଡବଲ୍ ଡ୍ୟୁଟି କରି କାମ କରେ, ତାର ଦୁଇଟା ଝିଅ ସେ ଚଳାଉଥିଲା। ବର୍ତ୍ତମାନ ସେଠିକି ଭିଡ଼ିଓ ଭାଇରାଲ୍ କରିସାରିଛି, କମ୍ପାନୀରୁ ସେ ବାହାର କରିସାରିଲାଣି, ଚାକିରି ନାହିଁ, ରୋଜଗାର ନାହିଁ, ବାପ ଘରେ କେହି ପଚାରୁନାହାନ୍ତି, ଶାଶୁଘର ତ ଏମିତି ବି ପଚାରିବେନି, ଯେହେତୁ ଶାଶୁଘରକୁ ସେ ଭିଡ଼ିଓ ଦେଇସାରିଛି। ଶାଶୁଘରେ ଜିନିଷ ଦେଖିଲେ କେହି ଭର୍ତ୍ତି କରିବେନି, ତ ଶାଶୁଘରେ କେହି ପଚାରୁନାହାନ୍ତି। ବର୍ତ୍ତମାନ ସେ ଯାଉଥିଲା ସୁଇସାଇଡ଼୍ କରିବା ପାଇଁ। ମୁଁ ତାକୁ ସେଠୁ କହିଲି, ମୁଁ କହିଲି ଏଠିକି ଆ, ଥାନାରେ ଏଫଆଇଆର୍ ଦେବା, ତାପରେ କ'ଣ ହେଇଛି ବୁଝିବା।
ପ୍ରକୃତରେ ସେ ଯୁବକର ଏ ଯେଉଁ ଏଭଳି ମାନସିକତାକୁ ଆପଣ କ'ଣ କହିବେ? ଯେ
ଏଇଟା ହେଉଛି ବିକୃତ ମାନସିକ, ମାନେ ଏତେ ତାର ନେଚର ଖରାପ ଆପଣ ବିଶ୍ୱାସ କରିପାରିବେନି। ଏଇ କଥା ବି ଆମେ 26/8ରେ ତାଙ୍କ କଣାସ ଥାନାଟିକି ଯାଇଥିଲୁ। ତାଙ୍କର ପଞ୍ଚାୟତରେ ସରପଞ୍ଚ କହିଲେ କି ଏବେ ତାର ଦୁଇଟା କେସ୍ ଚାଲିଛି, ଗାଁ ବର୍ବାଦ ହେଇଯିବ, ଗାଁର ନାଁ ଖରାପ ହେବ, ତ ଆପଣ ଆସନ୍ତୁ ଥାନାରେ, ଆମେ ଥାନାକୁ ନ ଯାଇକି ପଞ୍ଚାୟତରେ ବସି ସମାଧାନ କରିଦେବା। ଯେହେତୁ ମୁଁ ଗୋଟେ ଗାଁ ଭିତରେ ପଶିଛି, ଆଗରୁ ତ ନିହାତି ପଞ୍ଚାୟତକୁ ସମ୍ମାନ ଦେବି। ପଞ୍ଚାୟତରେ ମୁଁ ଡିସ୍କସନ୍ କଲି। ତାର ତ ବାପା ନାହାନ୍ତି, ଅଗାଧୁ ଦାସ ଯିଏ ସେ ମରିସାରିଲେଣି, ତ ତାଙ୍କ ବଡ଼ ବାପା ଆସିଥିଲେ, ସେଠି ଆମର ଡିସ୍କସନ୍ ହେଲା। ସେ ପଞ୍ଚାୟତରେ କହିଲେ ଯେ ତୁ ତୋ ବାଟରେ, ସିଏ ତା ବାଟରେ। ସିଏ କହିବା କଥା ଯେ ଇଏ ରେଗୁଲାରି ତା ପାଖକୁ ଆସିବ ଶୋଇବା ପାଇଁ, ଏଇଟା ସମ୍ଭବ? ଯେତେବେଳେ ଇଏ ଝିଅ ଜାଣିଲା ଯେ ତାର ରେପ୍ କେସ୍ ଚାଲିଛି, ଇଏ ସାଇଡ଼୍ ହେଇଗଲା, ମୋର ତୋ ସାଙ୍ଗେ କଥା ହେବାର ନାହିଁ କି ତୋତେ ମୋର ବାହା ହେବାର ନାହିଁ। ଅଲରେଡ଼ି ତୁ ଦୁଇଟା ଝିଅଙ୍କ ଜୀବନ ନଷ୍ଟ କରିଦେଉଛୁ, କାଲି ମୋ ଦୁଇଟା ଝିଅଙ୍କୁ ବିକିଦେବୁନି ବୋଲି କ'ଣ ମାନେ ଅଛି? ସେକ୍ସ ପାଇଁ ତୁ କିଛି ବି କରିପାରିବୁ। ସେଠି ସମାଧାନ ହେଲା ପରେ 3 ଦିନ 4 ଦିନ ନର୍ମାଲ ଗଲା। 4 ଦିନ ପରେ କମ୍ପାନୀକି ଭିଡ଼ିଓ ପଳେଇଛି, ୟା ଭଉଣୀମାନଙ୍କ ପାଖକୁ ପଳେଇଛି, ଭିଣେଇମାନଙ୍କ ପାଖକୁ ଯାଇଛି, ଶାଶୁଘରକୁ ଯାଇଛି, ଏମିତିକି ମୋ ପାଖକୁ ବି ଆସିଥିଲା। ଯେହେତୁ ସରପଞ୍ଚଙ୍କ ପାଖରେ ଯେତେବେଳେ ଲେଖା ହେଇଥିଲା ସେଠି ନମ୍ବର ଥିଲା, ତା ପାଖରେ ଗୋଟେ ଜେରକ୍ସ କପି ତାକୁ ଦିଆହେଇଛି। ଅଲରେଡ଼ି ମୋ ପାଖକୁ ବି ସେ ଭିଡ଼ିଓ ଆସିଥିଲା।
ବର୍ତ୍ତମାନ ଏବେ ତାଙ୍କୁ କଲ୍ ବି ଆସୁଛି, ଧମକ କଲ୍ ଆସୁଛି, ଆପଣ ବି ଆପଣଙ୍କ ପାଖକୁ ବି କଲ୍ ଆସୁଛି। କ'ଣ ଆପଣଙ୍କର ଏବେ ନେକ୍ସଟ ଷ୍ଟେପ୍ କ'ଣ ରହିବ? ସାଇବର ଥାନାରେ ତ ବର୍ତ୍ତମାନ ଏଫଆଇଆର୍ ଦେଇସାରିଲେଣି,
ତ ଅଲରେଡ଼ି ସେ କାଲି ରାତିରେ ଆସିଥିଲା ତା ଝିଅକୁ ଉଠେଇବା ପାଇଁ, ଝିଅକୁ କିଡ଼ନାପ୍ କରିବା ମାର୍ଫତରେ ଆସିଛି। କାଲି ସକାଳୁ ସେ ପୁରା ଆସିଛି ତା ଝିଅକୁ ନେବା ପାଇଁ। ତ ଆମେ କହିବା କଥା, ଯଦି ଗୋଟେ ଗରିବ ଶ୍ରେଣୀର ଝିଅ 4 ଦିନ 5 ଦିନ ନେଇ ଥାନାକୁ ଦୌଡ଼ୁଛି, ସେ ଯାଆଁଳା ଥାନା ହଉ, କଣାସ ଥାନା ହଉ, କେଉଁଠିକି ବି ହଉ, ଯଦି ସେଠି ତାର କେହି ଶୁଣିଲେନି, ସାଇବର କ୍ୟାବ୍ ବାଲା କହୁଛନ୍ତି ଆମକୁ 16-17 ଦିନ ଲାଗିବ। ଗୋଟେ ବଡ଼ ବଡ଼ିଆ ଲୋକର ଝିଅ ଯଦି ଏ କେସ୍ କରିଥାନ୍ତା, ଇଏ 24 ଘଣ୍ଟା ଭିତରେ ଆରେଷ୍ଟ ହେଇସାରନ୍ତାଣି। କାହିଁ ହେଇନି? ବର୍ତ୍ତମାନ 16 ଦିନ କେଉଁଥିପାଇଁ ଲାଗିବ? ଯଦି 16 ଦିନ ଲାଗିବ, ତାକୁ ଏଇନେ ଚାକିରି କିଏ ଦେବ? ତା ଝିଅମାନଙ୍କ ପାଇଁ ଖାଇବାକୁ ନାହିଁ, ତାକୁ କିଏ ଦେବ? ଯଦି 24 ଘଣ୍ଟା ଭିତରେ ସିଏ ଆରେଷ୍ଟ ନ ହୁଏ, ମୁଁ ଠିଆ ହେବି, ମୁଁ ବି ଏଠି କହିକି ଯାଉଛି, ମୁଁ ଠିଆ ହେବି, ଆଉ ସିଏ ତା ଦୁଇ ଝିଅଙ୍କୁ ଆଣିକି ଏଠି ସୁଇସାଇଡ଼୍ କରିବ ଏଇ ଥାନା ଆଗରେ। ତାପରେ ଆଉ କିଛି ବାଟ ନାହିଁ ଯଦି ତାକୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରାଯାଏ।
ଏବେ କେଉଁ ତାଙ୍କ ବିରୋଧରେ କେଉଁ ଭଳିଆ ଆକ୍ସନ୍ ଯେମିତି କହୁଛି 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କଥା କହୁଛନ୍ତି, କେଉଁ ଭଳିଆ ଦଣ୍ଡବିଧାନ ହେବା ଦରକାର?
ତାକୁ କେବେ ବେଲ୍ ନ ମିଳୁ, ସିଏ ଜୀବନ ଯାକ କାହାରି ମୁହଁ ଦେଖିପାରିବନି, ସେ ଜେଲର ଚାରି କାନ୍ଥ ଭିତରେ ସଢ଼ିବା ଦରକାର, ଯେମିତି ଆଉ କୌଣସି ଝିଅର ଜୀବନ କେବେ ନଷ୍ଟ ହେବନି।
ନିହାତି ଭାବରେ ଯାହାକି ଯାହା କହୁଥିଲେ ସମାଜସେବୀ ଜଣକ, ଏପରିକି ଯିଏକି ଯିଏ ବର୍ତ୍ତମାନ ଏବେ ଧୋକା ଖାଇଛନ୍ତି ସିଏ ବି ସେ ଗୋଟେ କଥା କହୁଛନ୍ତି ଯେ ଯଥାଶୀଘ୍ର ତାକୁ ଗିରଫ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଏଭଳି ସିଏ ଆଉ ଥରେ କାହାକୁ ଅନଲାଇନରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ ପ୍ରେମ ଜାଲରେ ଫସାଇ ହୁଏତ ଆଉ କାହାର ବି ମଧ୍ୟ ଜୀବନକୁ ଏଭଳି ନଷ୍ଟ କରିଦେଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।